ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଗଣେଶ ବାବା ଗିରଫ। ଗଣେଶକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଅଭିଯୋଗ ଅନୁସାରେ ସୁନ୍ଦରପଦା ଅଞ୍ଚଳର ଜଣେ ବାଳିକାଙ୍କୁ ଭୂତ ଲାଗିଥିବା ଘର ଲୋକେ ବିଶ୍ୱାସ କରି ଗଣେଶ ବାବା ନାମକ ବ୍ୟକ୍ତିକୁ ଜିଲ୍ଲା ବାହାରୁ ଅଣାଯାଇଥିଲା। ଭୂତ ଛଡ଼ାଇବା ନାଁରେ ବାଳିକାର ମାଙ୍କୁ ଅସଦାଚରଣ କରିଥିଲା।
ସ୍ପିରିଟ୍ ଅଛି କହିଲ ଭାଇ?
ମୁଁ ଅସୁବିଧା କାମ କିଛି ଲାଇଟ୍ ବନ୍ଦ କରି କରିନି।
ଆଉ ସିଏ କ'ଣ ମିଛ କହୁଛନ୍ତି?
ପଚାରିବ ତାଙ୍କୁ, ସେ କହିବେନି।
କେତେ ପଇସା ସିଏ ତମକୁ ଦେଇଥାନ୍ତେ?
ମୋତେ ଦେଇଥିଲେ 3500 ଟଙ୍କା ଦେଇଥିଲେ ସପ୍ତାହେ ତଳେ।
ତମେ କେତେ ରାଉଣ୍ଡ ନେଇଥାନ୍ତ?
ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଟଙ୍କା 5000 ଖଣ୍ଡେ ଦେବ, ଖର୍ଚ୍ଚ ହେବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାବିଜ ହେବ ହେଲା, ଆଉ ବଣିଆ କଥା ଜିନିଷ କିଣା ହେବ।
5000 ବି ନବ, ତାଙ୍କୁ ଆସଲ୍ଟ ବି କରିବ ସେ ଘର ଭିତରେ। ତମେ ଆସଲ୍ଟ କରିଛ ନା କଣ? ସତ ମାନିଛ?
ଆଜ୍ଞା, ମୁଁ ସତ କଥା କହିଛି, ମୁଁ କିଛି କରିନାହିଁ।
ତେବେ ମହିଳାଙ୍କୁ ଅସଦାଚରଣ କରି ଫସିଗଲେ ବାବା ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ଗଣେଶକୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ତେବେ ଯାହା ଅଭିଯୋଗ ରହିଥିଲା ଯେ ସୁନ୍ଦରପଦା ଅଞ୍ଚଳରେ ଜଣେ ବାଳିକାଙ୍କୁ ଭୂତ ଲାଗିଥିବା ଘର ଲୋକେ ବିଶ୍ୱାସ କରି ଗଣେଶ ବାବା ନାମକ ଏ ବ୍ୟକ୍ତିଙ୍କୁ ଜିଲ୍ଲା ବାହାରୁ ଆଣିଥିଲେ, ଆଉ ଭୂତ ଛଡ଼ାଇବା ନାଁରେ ବାଳିକାର ମାକୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି।